ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନିଯୁକ୍ତିଟି ରହିଛି ଓଡ଼ିଶା ପୋଲିସ ତରଫରୁ ନିଯୁକ୍ତିଟି ରହିଛି, ଯାହାକି ଏସ୍ଆଇ, ଡେପୁଟି ସୁବେଦାର ଏବଂ ସର୍ଜେଣ୍ଟ ପଦବୀ ପାଇଁ ନୋଟିଫିକେସନଟି ରହୁଛି। ଟୋଟାଲ ଉପରେ 119ଟି ପଦବୀ ରହୁଛି। ପୁରା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନିଯୁକ୍ତି ବିଜ୍ଞାପନଟି ରହିଛି ଓଡ଼ିଶା ପୋଲିସ ତରଫରୁ, ଯାହାକି ପଦବୀ ପାଇବେ ଏଥିରେ ଏସ୍ଆଇ, ଡେପୁଟି ସୁବେଦାର ଏବଂ ସର୍ଜେଣ୍ଟ ପଦବୀ ପାଇଁ। ଏଇ ତିନୋଟି ପୋଷ୍ଟ ପାଇଁ ଆପଣ ନୋଟିଫିକେସନଟି ରିଲିଜ୍ ହେଇଛି। ଏଥିରେ ଟୋଟାଲ ପୋଷ୍ଟ ପାଇବେ କେତେଟି? 119ଟି ପଦବୀ। କେଉଁଠି କେତେଟି ପଦବୀ ରହିଛି, ଡିଟେଲ୍ସ ଆପଣଙ୍କୁ ଜଣାଇବି ଏବଂ ଏହାର ଶେଷ ତାରିଖ କେବେ ରହୁଛି ନା 8/10/2020 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଇଏ ରହୁଛି ରିଟାୟାର୍ଡ଼ ପର୍ସନମାନଙ୍କ ପାଇଁ ରହୁଛି। ୟା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ନେକ୍ସଟ ରହୁଛି ଏଥିରେ କେଉଁଠି କେତେଟି ପଦବୀ ରହିଛି। ଦେଖନ୍ତୁ, ଆପଣ ଯଦି ପୋଲିସ ଡିଆଇଜି କେନ୍ଦ୍ରାଞ୍ଚଳ କଟକ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 33ଟି ପଦବୀ ରହୁଛି। ପୋଲିସ ଡିଆଇଜି ଉତ୍ତର କେନ୍ଦ୍ରାଞ୍ଚଳ ତାଳଚେର ପାଇଁ 20ଟି, ବାଲେଶ୍ୱର ପାଇଁ ରହୁଛି 20ଟି, ବ୍ରହ୍ମପୁର ପାଇଁ ରହୁଛି 13ଟି, ସମ୍ବଲପୁର ପାଇଁ ରହୁଛି 23ଟି, ରାଉରକେଲା ରହୁଛି 10ଟି। ଟୋଟାଲ ଉପରେ କେତେଟି ରହୁଛି? 119ଟି ପଦବୀ ଟୋଟାଲ ଉପରେ ରହୁଛି। ନେକ୍ସଟ ରହୁଛି ଏଥିରେ ଯୋଗ୍ୟତା ଆମେ ଦେଖିବା। ଦେଖନ୍ତୁ, ଯଦି ଏସ୍ପିଓ ଅର୍ଥାତ୍ ସ୍ପେଶାଲ ପୋଲିସ ଅଫିସର, ଏସ୍ପିଓ ମନୋନୟନ ପାଇଁ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ ଅବସରପ୍ରାପ୍ତ ବ୍ୟକ୍ତି, କେବଳ ରିଟାୟାର୍ଡ଼ ପର୍ସନ୍ ହିଁ ଆବେଦନ କରିପାରିବେ। କୌଣସି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେ ନାହିଁ। ଆପଣ ଏଥିରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ଅର୍ଥାତ୍ ଓଡ଼ିଶାର ରେସିଡେଣ୍ଟ ଆପଣଙ୍କର ହେଇଥିବା ଦରକାର ଏବଂ ପ୍ରାର୍ଥୀଙ୍କ ବୟସ ବିଜ୍ଞାପନ ଯେବେ ଡେଟ୍ ରିଲିଜ୍ ହେଇଛି ବିଜ୍ଞାପନଟା, ଆଡ଼ଭର୍ଟାଇଜମେଣ୍ଟ, ତା ସୁଦ୍ଧା ଆପଣଙ୍କର ବୟସ 62 ବର୍ଷରୁ ଅଧିକ ହେଉନଥିବ, ବୟସଟା 62 ବର୍ଷରୁ କମ୍ ହେଉଥିବ ଏବଂ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ। ଏହା ସହିତ ଆପଣଙ୍କର ଯୋଗ୍ୟତା ଏଠି କ'ଣ ରହିବ? ଦେଖନ୍ତୁ, ଓଡ଼ିଶା ପୋଲିସ କିମ୍ବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ କିମ୍ବା ଯେଉଁଟା ଆପଣ ସୈନ୍ୟବାହିନୀ, ଏସ୍ଆଇ କିମ୍ବା ଡେପୁଟି ସୁବେଦାର କିମ୍ବା ସର୍ଜେଣ୍ଟ ପଦବୀରେ କାର୍ଯ୍ୟ କରିଥିବେ। ଆପଣ ଏଇ ଯେଉଁ ମୁଁ ପୋଷ୍ଟ ଗୁଡ଼ିକ କହିଲି, ଓଡ଼ିଶା ପୋଲିସରେ କିମ୍ବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ କିମ୍ବା ସୈନ୍ୟବାହିନୀ କିମ୍ବା ଏସ୍ଆଇ, ଡେପୁଟି ସୁବେଦାର, ସର୍ଜେଣ୍ଟ ପଦବୀରେ ଆପଣ କାମ କରିଥିବେ, ଅର୍ଥାତ୍ ଆପଣ ଜବ୍ କରିଥିବେ, ଆପଣ ରିଟାୟାର୍ଡ଼ ହେଇଛନ୍ତି, ତାପରେ ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ, ଆପଣ ଆବେଦନ କରିପାରିବେ। ନେକ୍ସଟ ହେଉଛି ଏଥିରେ ପାରିଶ୍ରମିକ, ଅର୍ଥାତ୍ ଆପଣ ଦରମା କେତେ ପାଇପାରିବେ। ଦେଖନ୍ତୁ, ଯେଉଁଟାକି ସ୍ପେଶାଲ ପୋଲିସ ଅଫିସରମାନଙ୍କ ନିଯୁକ୍ତି ପାଇଁ ମାସିକ କେତେ ପାଇବ ଅବସରପ୍ରାପ୍ତ ସବ୍ ଇନ୍ସପେକ୍ଟର ଏବଂ ଡେପୁଟି ସୁବେଦାର ଏବଂ ସର୍ଜେଣ୍ଟ ପଦବୀରେ ଯଦି ଆପଣ ଜବ୍ କରିଛନ୍ତି ଏବଂ ରିଟାୟାର୍ଡ଼ ପରେ ଏଇ ଜବ୍ଟି ପାଉଛନ୍ତି, ଆପଣଙ୍କୁ 17,000 ଟଙ୍କା ମିଳିବ। ଯଦି ସ୍ପେଶାଲ ପୋଲିସ ଅଫିସର ଏସ୍ପିଓରେ ଯଦି ଆପଣ ନିଯୁକ୍ତି ପାଉଛନ୍ତି, ତା ସହିତ ଆପଣଙ୍କୁ କ'ଣ କ'ଣ ଭତ୍ତା ମିଳିବ ନା 75 ଟଙ୍କା ଆପଣଙ୍କର ପୋଷାକପତ୍ର ସଫାସୁତୁରା ଭତ୍ତା ଏବଂ ପୋଷାକ ଭତ୍ତା ପାଇଁ 3856 ଟଙ୍କା ବାର୍ଷିକ ମିଳିବ ଏବଂ ପୋଷାକ ସଫାସୁତୁରା ପାଇଁ ମାସିକ 75 ଟଙ୍କା ଏକ୍ସଟ୍ରା ଭତ୍ତା ମିଳିବ। ତ 17,000 ଟଙ୍କା ସହିତ ଆପଣ ଏଇଗୁଡ଼ିକ ଏକ୍ସଟ୍ରା ପାଇବେ। ନେକ୍ସଟ ରହୁଛି ଆପଣ ନିଯୁକ୍ତି ଯେଉଁ ପରୀକ୍ଷା ରହିବ ଆପଣଙ୍କର, ସେଇଟା କେବେ ରହୁଛି? 15/10/2020ରେ ସକାଳ 6ଟା 30 ଘଟିକା, ସକାଳ 6ଟା 30ରେ, 15/10/2020 ତାରିଖ ଦିନ ସକାଳ 6ଟା 30ରେ ଆପଣ ଯେଉଁ ବୋର୍ଡ଼ ଗୁଡ଼ିକ ରହିଛି ଆପଣଙ୍କର, ଯେଉଁ କଟକ ରହିଛି, ଏଇ କେନ୍ଦ୍ରାଞ୍ଚଳ କଟକ, କେନ୍ଦ୍ରାଞ୍ଚଳ ତାଳଚେର, ଏଇସବୁ ସ୍ଥାନରେ ଆପଣଙ୍କର 15/10ରେ ଆପଣଙ୍କର ପରୀକ୍ଷାଟି ରହିବ, ନିଯୁକ୍ତି ପରୀକ୍ଷାଟି ରହିବ। ଯାହା ବି ରହିଛି ଆପଣଙ୍କର ଶାରୀରିକ ଦକ୍ଷତା ହେଉ, ଲିଖିତ ଦକ୍ଷତା ହେଉ, ସବୁଗୁଡ଼ିକ ଆପଣଙ୍କ ସେଇ 15/10ରେ ରହିବ। ନେକ୍ସଟ ଡାକ୍ତରୀ ପରୀକ୍ଷା, ମେଡ଼ିକାଲ ଟେଷ୍ଟ ବି ରହିବ, ଶାରୀରିକ ପରୀକ୍ଷା ବି ରହିବ ଏଥିରେ ଆପଣଙ୍କର। ନେକ୍ସଟ ରହୁଛି ଆପଣଙ୍କର ପ୍ରାର୍ଥୀମାନେ କ'ଣ କ'ଣ ସବୁ ଜିନିଷପତ୍ର ବା ଡକୁମେଣ୍ଟସ୍ କ'ଣ କ'ଣ ନେଇକି ଯିବେ ଆପଣ। ଦେଖନ୍ତୁ, ଡକୁମେଣ୍ଟସ୍ ଆପଣ ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେବେ, ଶିକ୍ଷା ସାର୍ଟିଫିକେଟ୍ ଅର୍ଥାତ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ବୟସ ସାର୍ଟିଫିକେଟ୍, ଏଜ୍ ଆପଣଙ୍କର ଯେଉଁଟା ବାର୍ଥ ସାର୍ଟିଫିକେଟ୍ ନେଇପାରିବେ, ନିଜ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ହୋଇଥିବା କର୍ମଚ୍ୟୁତ ଅର୍ଥାତ୍ ଆପଣ ଯେଉଁ ଜବ୍ରୁ ରିଟାୟାର୍ଡ଼ ହେଇଛନ୍ତି ତା'ର ସାର୍ଟିଫିକେଟ୍ ନେବେ ଏବଂ ଦୁଇ ଜଣ ଗ୍ରୁପ୍ ବି ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ସ୍ୱାକ୍ଷର ହୋଇଥିବା ଦୁଇ ଗୋଟି ଚରିତ୍ର, ଯେଉଁଟାକି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ। ଏବଂ ଯଦି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, odishapolice.gov.in visit କରିକି ଆପଣ ଡିଟେଲ୍ସ ମଧ୍ୟ ପାଇପାରିବେ। ଇଏ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଏଇଟା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।